ମତ୍ସ୍ୟାଳଂ ଦର୍ଶନଂ ପୁଣ୍ୟଂ ସ୍ପର୍ଶନଂ ପାପନାଶନଂ ଦର୍ଶନଂ ମୋକ୍ଷଣଂ ସ୍ତୈବ ତାଙ୍କୁଡ଼ା ସ୍ୱର୍ଗଗାମୀ। ଏଇ ଗଡ଼ିଆ ପୋଖରୀଟେ ଖୋଳେଇଥିଲି, ଆଉ ମାଟି କିଛି ଦରକାର ଥିଲା ବାଡ଼ି ପୋତିବା ପାଇଁ। ତାପରେ ସେ ପୋଖରୀରେ କିଛି ମାଛ ଛାଡ଼ିଥିଲି। ତେଣୁ ଆଜି ଯେଉଁ ମାଛ ବିଷୟରେ ମୁଁ ସବୁବେଳେ କହେ, ସେ ମାଛ ଧରାର ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖିବାକୁ ଯାଉଛି। କିଭଳି ମାଛ ଧରା ହେଉଛି, କ'ଣ ମାଛ ଅଛନ୍ତି, କ'ଣ ଅଛନ୍ତି, କିଭଳି ପାଗରେ ମାଛ ଏହା ଭିତରୁ ବାହାରିବେ। ଛୋଟ ପୋଖରୀ ଅବଶ୍ୟ, ତଥାପି ସେଥିରେ ମାଛ ମୁଁ ଭାବୁଛି ଯଥେଷ୍ଟ ସଂଖ୍ୟାରେ ଥିବେ। ଏଇ ମାଛ ଡିଆଁ ମାରୁଛନ୍ତି। ଆଉ ମୋର ୟା ଭିତରେ ରୋହି, ଭାକୁଡ଼, ଗ୍ରାସ୍ କାର୍ପ ଅଛନ୍ତି, ମାଗୁର ମାଛ କିଛି ଛାଡ଼ିଥିଲି, ହାଇବ୍ରିଡ଼ ରୋହି ଅଛନ୍ତି, ଅନ୍ୟାନ୍ୟ ପ୍ରକାର ମାଛ ମଧ୍ୟ ଅଛନ୍ତି। ତେଣୁ ଆପଣ ବର୍ତ୍ତମାନ ମୁଁ ମାଛ ଧରାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ମାଛ ଧରାଳିମାନେ ଆଣି ମାଛ ଧରୁଛନ୍ତି। ଭଲ ମାଛ ଡିଆଁ ମାରୁଛନ୍ତି। ଦୃଶ୍ୟ ବହୁତ ମନୋରମ ଦୃଶ୍ୟ ଦେଖାହେଉଛି। ଆଉ ଦେଖିବା କ'ଣ ମାଛ ଆସିଲେ, କ'ଣ ଆସିଲେ।
ଆଉ ଥରେ ପୁଣି
ପୋଜ ପୋଜ।